ଗଞ୍ଜାମରେ ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି। ଜିଲ୍ଲା ସଭାପତିଙ୍କ ଦିନ ଏବେ ଚାରି କାନ୍ଥରେ ବିତୁଛି। କେଉଁ କର୍ମର ଫଳ ଏବେ ବିଜେଡି ଭୋଗୁଛି? କାହା ଆଖିର ଲୁହରେ ଦଳ ଭାସି ଭାସି ଯାଉଛି? ଜିଲ୍ଲାରେ ଏବେ ଶାସକ ଦଳର ଦୁଇ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି, କିନ୍ତୁ ସେମାନଙ୍କୁ କାଉଣ୍ଟର କରିଲା ଭଳି ବିଜେଡିର କେହି ନେତା ନାହାନ୍ତି। ମୁରବୀ ଶୂନ୍ୟ ଗଞ୍ଜାମ ବିଜେଡି। ଜେଲ୍ ଭିତରେ ଏବେ ବି ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। ଦିନ ଥିଲା ଏହି ଜିଲ୍ଲାର ନେତାମାନେ ଦାମୀ ଦାମୀ ପଦପଦବୀ ପାଉଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଏହି ଜିଲ୍ଲାରୁ ଜିତି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ହୋଇଛନ୍ତି। ଅଥଚ ଏବେ ନବୀନଙ୍କ ଗଡ଼ କୁହାଯାଉଥିବା ଗଞ୍ଜାମରେ ଦଳର ଅବସ୍ଥା ପୁରା ବେହାଲ। ଶାସକ ଦଳ ବିଜେପିର ଦୁଇ ଦୁଇ ଜଣ ମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କାଉଣ୍ଟର କରିବାକୁ କେହି ବି ବିଜେଡିର ନେତା ନାହାନ୍ତି ବୋଲି ଚର୍ଚ୍ଚା ହେଲାଣି। କାରଣ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସହ ତାଙ୍କ ଖାସମ ଖାସ କିଛି ସହଯୋଗୀ ବି ଏବେ ଜେଲ୍ ଭିତରେ। ଅନ୍ୟପକ୍ଷରେ ଦୀର୍ଘ ଦିନର ଅଙ୍କ କଷିବା ପରେ ବିଜେଡିର ଭାଗଫଳ ଶେଷରେ ବିକ୍ରମଙ୍କ ପାଖରେ ହିଁ ଛିଡ଼ିଥିଲା। ଅର୍ଥାତ୍ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି ଭାବରେ ବାଛିଥିଲା ବିଜୁ ଜନତା ଦଳ। ଅବଶ୍ୟ ଦଳର ଗୋଟିଏ ଗୋଷ୍ଠୀ ବିକ୍ରମକୁ ସଭାପତି କରିବାକୁ ଚାହୁଁନଥିଲେ ମଧ୍ୟ ଅଘୋଷିତ ଭାବରେ ସଭାପତି ଦାୟିତ୍ୱରେ ଥିବା ଜଣେ ବାବୁଙ୍କ ପାଇଁ ବିକ୍ରମ ଥିଲେ ଏକଦମ ପରଫେକ୍ଟ। କାରଣ ବିକ୍ରମ ପଣ୍ଡା ହିଁ ସଂଗଠନକୁ ସାଙ୍ଗରେ ଧରି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଅଣନିଶ୍ୱାସୀ କରିବେ ବୋଲି ଭାବିଥିଲେ ସେହି ଧଳା ରଙ୍ଗର ସାର୍ଟ ସାଙ୍ଗକୁ ମାଟିଆ ରଙ୍ଗର ପ୍ୟାଣ୍ଟ ପିନ୍ଧୁଥିବା ବାବୁ ଜଣକ। ମାତ୍ର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲା ବିଜେଡିର ସବୁ କିଛି ବଦଳାଇ ଦେଇଥିଲା ଏବଂ ଖୋଦ୍ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ହାଜତ ଭିତରକୁ ଟାଣି ନେଇଥିଲା। ଖାଲି ବିକ୍ରମ ନୁହନ୍ତି, ତାଙ୍କ ବାମ ହାତ ଏବଂ ଡାହାଣ ହାତ କୁହାଯାଉଥିବା ମଦନ ଦଳେଇ ଓ ମଳୟ ବିଷୋୟୀ ବି ଏବେ ଜେଲ୍ ଭିତରେ। ଫଳରେ ବିକ୍ରମଙ୍କ ଅଫିସ ଏବେ ଖାଁ ଖାଁ। ଆଉ ଦଳ ବିକ୍ରମକୁ ନେଇ ଯେଉଁ ଆଶା ରଖିଥିଲା, ତାହା ବି ପୁରା ପାଣି ଫାଟି ଯାଇଛି। ଫଳରେ ଗଞ୍ଜାମ ଜିଲ୍ଲାରେ ଏବେ ଦଳ ମାଟି କାମୁଡ଼ିଲାଣି। ଏପଟେ ତାଙ୍କ ଜେଲରୁ ଫେରିବା ଅନିଶ୍ଚିତତା ଭିତରେ ରହିଥିବା ବେଳେ ସଂଗଠନ ଭାଙ୍ଗିବା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।